ମଞ୍ଚାସୀନ ସଭାପତି, ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରାଉଳ ମହୋଦୟ, ମୁଖ୍ୟ ଅତିଥି ଓଡ଼ିଶାର ବିଜ୍ଞ ପ୍ରାଜ୍ଞ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁରେନ୍ଦ୍ର ଭାଇ, ବନ୍ଦର ଅନ୍ୟତମ ସାର୍ଥକ ଶିକ୍ଷକ ଯିଏ ମୋ ପୂର୍ବରୁ କହୁଥିଲେ ନାରାୟଣ ଭାଇ, ମୁର୍ମୁ ଭାଇ, ଆଲୋକ ଭାଇ ଏବଂ ମୁଁ ଯାହାକୁ ଅତି ଭଲ ପାଏ, ତାଙ୍କ ଭିତରେ ଗୋଟେ କାବ୍ୟ ପ୍ରବଣତା ଥାଏ। ଯେତେବେଳେ ଆମେ ମାର୍କେଟରେ ଦେଖା କରିବୁ, କୋଳାକୋଳି ହଉ, ଶ୍ରୀଯୁକ୍ତ ବିଶ୍ୱାଳ ସାର୍। ଏବଂ ମୋ ଆଗରେ ତମେ ମୋର ସମସ୍ତ ପ୍ରିୟ, ମୋ ଦେଶକୁ ନିର୍ମାଣ କରିବା ପାଇଁ ସଂକଳ୍ପ କରିଥିବା ମୋର ଆଗାମୀ ଦିନ ଏ ଓଡ଼ିଶା ଶିକ୍ଷକ, ତରୁଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଓଡ଼ିଶାକୁ ନୁହେଁ, ଭାରତ ବର୍ଷକୁ ନିର୍ମାଣ କରିବା ପାଇଁ, ଜାତିକୁ ସମୃଦ୍ଧ କରିବା ପାଇଁ ତମକୁ ନୁହେଁ, ତମ ଭିତରର ସଂକଳ୍ପ ଓ ତପସ୍ୟାକୁ ମୁଁ ପ୍ରଣାମ କରୁଛି। ମଝିରେ ଥରେ ଦୁଇଥର ତମମାନଙ୍କ ସହିତ ମୋର ଭେଟ ହେଇଛି।
ମାତ୍ର ଦୁଇଟି ଆଜବେଷ୍ଟ ଶ୍ରେଣୀଗୃହକୁ ନେଇକି ଚାଲୁଥିଲା। ବର୍ତ୍ତମାନ ଏହା କାୟା କଳେବର ବହୁତ ଫିଜିକାଲି ପ୍ରକାର ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ପୃଥକ ପୃଥକ ଭାବରେ ସାଧାରଣ ପ୍ରକୋଷ୍ଠ ସବୁ ରହିଛି। 100 ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କଲା ଭଳି ସମସ୍ତ ସୁବିଧା ସହିତ ଦୁଇଟି ସୁଦୀର୍ଘ ଶ୍ରେଣୀଗୃହ ମଧ୍ୟ ଅଛି। ସେଠାରେ ସମସ୍ତ ପ୍ରକାର ସୁବିଧା ରହିଛି, ସ୍ପେଶିଆଲି ଆଲୋକ, ଫ୍ୟାନ୍, ଲାଇଟ୍ ଏବଂ ପବନ ଚଳାଚଳର ସୁବ୍ୟବସ୍ଥା ଏବଂ ବସିବା ପାଇଁ ସୁବ୍ୟବସ୍ଥିତ ଭାବରେ ଦୁଇଟି ଶ୍ରେଣୀଗୃହ ରହିଛି। ଏହି ଅନୁଷ୍ଠାନରେ ସୁନ୍ଦର ବଗିଚାଟି ଅଛି, ଖେଳ ପଡ଼ିଆଟି ଅଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏ ଅନୁଷ୍ଠାନର ଏକ ଅଂଶ। ଏଠି ଏକ ମଲ୍ଟିପର୍ପଜ୍ ହଲ୍ ଅତି ସୁନ୍ଦର ଭାବରେ ଅଛି, ତାହାକୁ ମଧ୍ୟ ଏଠି ଅନୁଭବ ଉପଭୋଗ କରୁଛନ୍ତି। ତା ସହିତ ଏକ ନିୟର ଆବାଉଟ୍ 500 ପୁସ୍ତକ, 5000 ପୁସ୍ତକ ସମ୍ବଳିତ ଗୋଟେ ଲାଇବ୍ରେରୀ ଅଛି, ଯାହା ପିଲାମାନେ 100% ରେଜଲ୍ଟ କରେ ଏବଂ ପିଲାମାନେ ସବୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି। ଏଠି ଦ୍ୱିତୀୟ ଶ୍ରେଣୀ କେହି ନଥାନ୍ତି। ଏବଂ ଗତ ବର୍ଷ ମଧ୍ୟ ସେହିଭଳି ଭାବରେ ପିଲାମାନେ କୃତିତ୍ୱ ଅର୍ଜନ କରି ଏ ଅନୁଷ୍ଠାନର ଗୌରବ ଗାରିମାକୁ ଅକ୍ଷୁଣ୍ଣ ରଖିଛନ୍ତି। ଚଳିତ ବର୍ଷ ଏ ଅନୁଷ୍ଠାନରେ ଅନେକ ଗୁଡ଼ିଏ ପୋଷ୍ଟ ସ୍କଲାଷ୍ଟିକ୍ କାର୍ଯ୍ୟକ୍ରମ ସଂଗଠିତ ହେଇଛି। ବିଭିନ୍ନ ପ୍ରକାରର କର୍ମଶାଳା ସଂଗଠିତ ହେଇଛି। ଜାତୀୟ ଆନ୍ତର୍ଜାତିକ ଦିବସ ସବୁ ପାଳିତ ହେଇଛି। ଏ ସମସ୍ତ ପ୍ରୋଗ୍ରାମରେ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷା ସହାୟକ ଏବଂ ଛାତ୍ରଛାତ୍ରୀମାନଙ୍କର ଅଙ୍ଗୀକାରବଦ୍ଧତା ସ୍ପଷ୍ଟ ଉଭୟ ରହିଛି। ଏଠି ଉପସ୍ଥାପନ କରିବା। ଆମ ଅନୁଷ୍ଠାନଟି ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅତି ସୁନ୍ଦର ତଥା ଆକର୍ଷଣୀୟ ନୀତିନିୟମ ଗଢ଼ି ଉଠିଲେ ମଧ୍ୟ ଯେଉଁ କେତେକ ଅସୁବିଧା ଅଛି, ମୁଁ ତାକୁ